ସମସ୍ତଙ୍କୁ ମୋର ନମସ୍କାର, ପ୍ରୀତିଭରା ଶୁଭେଚ୍ଛା। ଆଜିର କାହାଣୀ ଅସାଧାରଣ ପିତୃଭକ୍ତି। ଜଣେ ସାଧାରଣ ସୈନିକରୁ ଅଦମ୍ୟ ଇଚ୍ଛାଶକ୍ତି, ଦୃଢ଼ ମନୋବଳ, ଅସାଧାରଣ ସାହସ ବଳରେ ସର୍ବୋଚ୍ଚ ସେନାପତି ତଥା ରାଷ୍ଟ୍ରମୁଖ୍ୟ ଭାବରେ ଖ୍ୟାତି ଲାଭ କରିଥିଲେ ନେପୋଲିୟନ ବୋନାପାର୍ଟ। ଫ୍ରାନ୍ସ ସେନାବାହିନୀରେ ପ୍ରଧାନ ସେନାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଇଟାଲୀ ଉପରେ ବିଜୟ ହାସଲ କରିବା ଅଭିଯାନରେ ବାହାରିଲେ ନେପୋଲିୟନ। ସାଥିରେ ଥିଲେ 30,000 ଉତ୍ତମ ଭାବେ ତାଲିମପ୍ରାପ୍ତ ବଛା ବଛା ଲଢ଼ୁଆ ଯୋଦ୍ଧା। ଯୁଦ୍ଧରେ ଫ୍ରାନ୍ସ ସେନାବାହିନୀ ପରାଜୟ ସ୍ୱୀକାର କରିଥିଲେ। ଫରାସୀ ସେନାବାହିନୀର ଆରେଣ୍ଟ ନାମକ ଯୁଦ୍ଧ ଜାହାଜର କପ୍ତାନ ନିଜର 10 ବର୍ଷ ବୟସର ପୁଅ କାସାବିଏଙ୍କାଙ୍କୁ ସାଥିରେ ନେଇଯାଇଥିଲେ। ଜାହାଜର ଡେକ୍ ଉପରେ ଛିଡ଼ା କରାଇ ନିର୍ଦ୍ଦେଶ ଦେଇଥିଲେ, ମୁଁ ନ କହିବା ପର୍ଯ୍ୟନ୍ତ ତୁ ଏ ସ୍ଥାନ ଛାଡ଼ି କଦାପି ଯିବୁ ନାହିଁ। କୋମଳମତି ବାଳକ, ସେ ବାଳକକୁ କ'ଣ ଜଣା, ପିତା ଯେ ନିର୍ଦ୍ଦେଶ ଦେଇଗଲେ ତାହା ସେ ପାଳନ କରିବା ପାଇଁ ବାଳକଟି ସତେ ଯେମିତି ଦୃଢ଼ ପ୍ରତିଜ୍ଞ ଥିଲା। ଏହି ନିର୍ଦ୍ଦେଶ ଦେଇ ପିତା ଶତ୍ରୁର ମୁକାବିଲା ପାଇଁ ଅନ୍ୟତ୍ର ନିୟୋଜିତ ରହିଲେ। ବିଡ଼ମ୍ବନା ଏହା ଥିଲା ଯେ ଶତ୍ରୁ ସୈନ୍ୟଙ୍କ ତୋପ ଓ ଗୁଳି ବିନିମୟ ଯୋଗୁଁ ଜାହାଜରେ ନିଆଁ ଲାଗିଗଲା। ଜାହାଜର ଶହ ଶହ ସୈନିକଙ୍କ ସମେତ କପ୍ତାନ ବୀରଗତି ପ୍ରାପ୍ତ କଲେ। ଯେଉଁ ଅଳ୍ପ କେତେଜଣ ନାବିକ ଓ ସୈନିକ ବଞ୍ଚି ଯାଇଥିଲେ, ସେମାନେ ଜୀବନ ରକ୍ଷା ପାଇଁ ଛୋଟ ଛୋଟ ରବର ଡଙ୍ଗା ସାହାଯ୍ୟରେ ଭୟଙ୍କର ଭାବରେ ଜଳୁଥିବା ଯୁଦ୍ଧ ଜାହାଜରୁ ଖସି ଯାଉଥାନ୍ତି। ପ୍ରାଣ ବଞ୍ଚାଇବା ନିମନ୍ତେ ଏହା ହିଁ ଥିଲା ଶେଷ ଆଶା ଭରସା। ବାଳକ କାସାବିଏଙ୍ଗାର ଜୀବନ ରକ୍ଷା ପାଇଁ ନାବିକମାନେ ପ୍ରୟାସ କରି ତା ନିକଟକୁ ଯାଇ ବୁଝାଇଥିଲେ, ତୁ ଆମ ସାଥିରେ ଜାହାଜରୁ ଓହ୍ଲାଇ ଆସି ଜୀବନ ରକ୍ଷା କର, ନଚେତ୍ ବଞ୍ଚି ପାରିବୁ ନାହିଁ। ବାଳକର କିନ୍ତୁ ନିର୍ଭୀକ ଉତ୍ତର ଥିଲା, ମୋର ପିତା ଏହି ସ୍ଥାନରେ ଠିଆ ହୋଇ ରହିବାକୁ ମୋତେ ନିର୍ଦ୍ଦେଶ ଦେଇ ଯାଇଛନ୍ତି। ଏଠାରୁ ହଟିଯିବା ପାଇଁ ସେ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେଇଛନ୍ତି, ମୁଁ ଏହି ସ୍ଥାନରୁ ଗୋଟିଏ ପାଦ ମଧ୍ୟ ହଟିବି ନାହିଁ। ଏହା ମୋର ଶେଷ କଥା। ନିଆଁ ଭୟଙ୍କର ଭାବରେ କ୍ରମଶଃ ସର୍ବତ୍ର ବ୍ୟାପିବାରେ ଲାଗିଲା। ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ଭିତରେ ଥାଇ ମୃତ୍ୟୁର ସ୍ପର୍ଶ ଲାଭ କରିବାକୁ ଅପେକ୍ଷା କରିଥିବା ବାଳକର ଜୀବନ ରକ୍ଷା ପାଇଁ ସେମାନଙ୍କର ସକଳ ଅନୁରୋଧ ବିଫଳ ହେବା ପରେ ସେମାନେ ଜାହାଜ ଛାଡ଼ି ଚାଲିଯାଇଥିଲେ। ପିଲାଟିର ଅଦ୍ଭୁତପୂର୍ବ ସାହସିକତା, ଆଦେଶ ପାଳନ ପ୍ରତି ଅଙ୍ଗୀକାରବଦ୍ଧତା ଲକ୍ଷ୍ୟ କରି ସ୍ତମ୍ଭୀଭୂତ ହୋଇ ରହିଯାଇଥିଲେ। ନିଆଁ କ୍ରମଶଃ ପାଖକୁ ମାଡ଼ି ଆସୁଥାଏ। ଅଗ୍ନିର ଲେଲିହାନ ଶିଖା ବାଳକଟିକୁ ଗ୍ରାସ କରିବାକୁ ଆଉ ଅଳ୍ପକ୍ଷଣ ବାକି। ବାଳକଟି ଅନେକ ଥର ଚିତ୍କାର କରି ଡାକିଲା, ପିତା, ଆପଣ କେଉଁଠି ଅଛନ୍ତି? ମୋତେ ନିର୍ଦ୍ଦେଶ ଦିଅନ୍ତୁ ସେହି ସ୍ଥାନରୁ ହଟିଯିବା ପାଇଁ। ମୁଁ ସେହି ସ୍ଥାନରେ ସେମିତି ଛିଡ଼ା ହୋଇ ରହିଛି। ନିଆଁ କ୍ରମଶଃ ମୋ ଆଡ଼କୁ ମାଡ଼ି ଆସୁଛି। କିନ୍ତୁ ହାୟ, ବାଳକର ସେହି କରୁଣ ଚିତ୍କାର ଶୁଣି ନିର୍ଦ୍ଦେଶ ଦେବାକୁ ପିତା ସେତେବେଳକୁ ଆଉ ଜୀବିତ ନଥିଲେ। ଅନେକ ବେଳୁ ଶତ୍ରୁ ସୈନ୍ୟଙ୍କ ଗୁଳି ମାଡ଼ରେ ଶହୀଦ ହୋଇସାରିଥାନ୍ତି। ଜଳୁଥିବା ଜାହାଜର ଡେକ୍ ଉପରେ ବାଳକର ଚିତ୍କାର ସମୁଦ୍ରର ନୀଳ ଜଳରାଶିରେ ପ୍ରତିଧ୍ୱନି ସୃଷ୍ଟି କରି ମିଳାଇ ଯାଉଥାଏ ସିନା, ପ୍ରତ୍ୟୁତ୍ତର ମିଳୁନଥିଲା। ନିର୍ଦ୍ଦେଶ ଦେବ ବା କିଏ? ଶେଷରେ ସେହି ଯୁଦ୍ଧ ଜାହାଜର ଯେଉଁ ସ୍ଥାନରେ ଗୋଳାବାରୁଦ ଗଚ୍ଛିତ ଥିଲା, ନିଆଁ ସେହି ସ୍ଥାନକୁ ବ୍ୟାପିଗଲା। ଭୟଙ୍କର ବିସ୍ଫୋରଣ ହେଲା। ଜାହାଜଟି ବିରାଟ ଅଗ୍ନିପିଣ୍ଡୁଳା ହୋଇ କିଛି କ୍ଷଣ ଭିତରେ ସେହି ଅଦ୍ଭୁତ ପିତୃଭକ୍ତ ବାଳକ ସହ ଅତଳ ଜଳରାଶିରେ ନିଶ୍ଚିହ୍ନ ହୋଇଗଲା। ହେମ୍ସ ନାମକ ଜଣେ ଇଂରେଜ କବୟିତ୍ରୀ ଏହି ଘଟଣା ହୃଦୟସ୍ପର୍ଶୀ ଭାବରେ ବର୍ଣ୍ଣନା କରି ଲେଖିଥିଲେ, ସେହି ଯୁଦ୍ଧ ଜାହାଜଟିରେ ଯାହା କିଛି ନଷ୍ଟ ହୋଇଯାଇଥିଲା, ସେସବୁ ଭିତରେ ସେହି ବାଳକଟିର ଶୁଦ୍ଧ ଅନ୍ତଃକରଣ ହିଁ ଶ୍ରେଷ୍ଠ ଥିଲା। ବାସ୍ତବରେ କାସାବିଏଙ୍କା ଥିଲେ ଅସାଧାରଣ ପିତୃଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଜଣେ ପୁତ୍ରର ପିତାଙ୍କ ପ୍ରତି ଅତୁଟ ବିଶ୍ୱାସ, ଅନୁପମ ଭକ୍ତି, ଗଭୀର ନିଷ୍ଠା ଓ ସମର୍ପଣ ଭାବ, ସର୍ବୋପରି ଅଙ୍ଗୀକାରବଦ୍ଧତାର ଏହା ଏକ ଅନନ୍ୟ ଉଦାହରଣ, ଯିଏ ମୃତ୍ୟୁକୁ ସ୍ୱୀକାର କରିନେଲା, କିନ୍ତୁ ପିତାଙ୍କ ଆଦେଶକୁ ଉଲ୍ଲଂଘନ କରିନଥିଲା। କାହାଣୀଟି କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।